ରାଜଧାନୀ କୋଇଡ଼ାରେ ଗର୍ଜିଲା ଗୁଳି। ଗୁଳିକାଣ୍ଡରେ ଜଣେ ମୃତ। ପୂର୍ବ ଶତ୍ରୁତାରୁ ମାଲଦା ଛକରେ ୪ରାଉଣ୍ଡ ଫାୟାରିଂ ସୂଚନା। ଗୁଳିମାଡ଼ରେ ଜଣେ ଢାବା ମାଲିକ ମୃତ ଓ ସହଯୋଗୀ ଗୁରୁତର। ଘଟଣାସ୍ଥଳରେ କୋଇଡ଼ା ଥାନା ପୋଲିସର ଛାନଭିନ ଜାରି। ଢାବା ମାଲିକ ଓ ତାହାର ସହଯୋଗୀଙ୍କୁ ଗୁଳି ମାରିଲେ ଦୁର୍ବୃତ୍ତ। ଢାବା ମାଲିକ ରମେଶ ଚତମ୍ବା ମୃତ, ସହଯୋଗୀ ଗୁରୁତର। ଗୁରୁତରଙ୍କୁ ଯୋଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାରୁ ପ୍ରକାଶ ଯେ ରମେଶ ଓ ତାହାର ପରିବାର ହୋଟେଲ ବନ୍ଦ କରି ମାଘ ପରବ ମନେଇବାକୁ ଯାଇଥିଲେ, ଆଉ ସନ୍ଧ୍ୟା ସମୟରେ ହୋଟେଲକୁ ଫେରିଥିଲେ। ଦୁଇ ଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ଖାଇବାକୁ ମାଗିଥିଲେ, କିନ୍ତୁ ରମେଶ ମନା କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରି ଘଟଣାସ୍ଥଳରୁ ଚାଲିଯାଇଥିଲେ।
ଆମେ ମାଘ ପରବ ଟିକେ ଯାଇଥିନୁ ଆଉ ଗାଡ଼ିରେ ଆସୁଥିନୁ। ଗାଡ଼ିରେ ଆସିକରି ଘର ପାଖରେ ଛିଡ଼ା କନୁ, ପିଛା କରିଥିନି ଏଇ ପଲସରଟାରେ ଦୁଇ ଜଣ, ଆମେ ଜାଣି ନାହିଁ। ଆଉ ସେଇଠି ଠିଆ କନୁ, ଏଇ ହୋଟେଲକେ ଢୁକନୁ। ତାପରେ ଏଇ ଅଜୟ ଭାଇ ଡାକଲା, ଚାଲ ଭାଇ ଟିକେ, କିଏ ଦୁଇ ଜଣ ଆସିନି ଆଉ ଦେଖବା କହିଲା। ଦେଖବା କହିଲା ଯେ ଗନେଇ ତିନି ଜଣ। ତାପରେ ସେଇଠି ପଚାର ନେଇକି ହୋଟେଲ ଖୋଲା ଅଛି? ହୋଟେଲ ବନ୍ଦ ଅଛି। ନାଇଁ, ହୋଟେଲ ଖୋଲା ଅଛି ବୋଲିକରି ମିଲ୍ ଖାଇକି ଆସିଥିନୁ ଆମେ କହିନାହିଁ। ସେତିକି ପଚାର ନେଇ ବଡ଼େ ଗୁଡ଼ି ମାରିଦେନି। କିଛି ନାହିଁ, ଶତ୍ରୁତା ନାଇଁ ଥିଲା।
ସିଏ ମୋ ସାନ ଭାଇ ହେବ ଆଜ୍ଞା, ତାର ନାଁ ହେଉଛି ରମେଶ ଛାତମ୍ବା। ମୋତେ ଯେମିତି ଖବର ମିଳିଲା ଆଜ୍ଞା, ମୁଁ ଘରୁ ଦୌଡ଼ିକି ପଳେଇ ଆସିଲି। ଗାଡ଼ି ଧରିକିରି ଗୋଟେ ରିଜର୍ଭ କରିକରି ଆସିଛୁ ଆଜ୍ଞା। ମୁଁ ତ ଖାରାରେ ରୁହେ ଆଜ୍ଞା, ସିଏ ତ ଆମର ଚୁରୁମାଲଦାରେ ରୁହେ। ସିଏ କେଉଁଠି କ'ଣ ମାଘ ପରବ ନା କ'ଣ ଯାଇଥିଲେ ବୋଲି କହିଲେ। ତ କହିଲେ କି ହୋଟେଲକୁ ପଶିଲି ଭାଇ, ଆଉ ଏମିତି ଗୁଳି କରିଲେ ବୋଲିକରି କହିଲେ। ସେମିତି ମୋ ସାନ ବୋଉ ମୋତେ ଫୋନ୍ କରି କହିଲେ, ଯେମିତି ଜଣେଇଲେ ଆମେ ସେମିତି ଅଧଘଣ୍ଟା ଭିତରେ ଆମେ ଗାଡ଼ି ଯୋଗାଡ଼ କରିକିରି ବାହାରିଛୁ ଆଜ୍ଞା। ନାଇଁ ଆଜ୍ଞା, ଆମେ ତ ଶୁଣିବାରେ ତ ସେମିତି ଶତ୍ରୁତା ତ ନାହିଁ। ହେଇପାରେ ଆଜ୍ଞା, ସେଇ ଏରିଆରେ ଆଉ କିଏ ତାର ଦେଖା ସକାରେ ଯଦି ହେଇପାରେ, ସେ ବର୍ଷେ 2 ବର୍ଷ 5 ବର୍ଷ ଭିତରେ ସେ ବାଇକ୍ ଗାଡ଼ି କଲା, ତ ସେଇ ଅନୁସାରେ ଯଦି କିଏ ଦେଖି ନହି ହେଇପାରୁଥିବ, ହେଇପାରେ ସେଇ ଅନୁସାରେ ବି ତାକୁ ଶତ୍ରୁତା ଭାବିକିରି ଗୁଳି କରିଥିବେ, ସେଟା କହିପାରିବି ନାହିଁ ଆଜ୍ଞା। ସାର୍, ଏଟା ତ ମୁଁ ଜାଣିନାହିଁ ସାର୍, ଆଇରନ୍ କେସ୍ କି କ'ଣ କେସ୍ଟା। ମୁଁ ତ ଏଠି ଆସିଲା ପରେ ଯାଇକିରି ଦେଖୁଛି କି ଦୁଇଟା ପିଲାକୁ ଗୁଳି ବଜିଛି ସାର୍। ସାର୍, ଘଟଣା ତ କେତେବେଳେ ହେଇଥିଲା ମୁଁ ଜାଣିନାହିଁ। ମୋତେ ଖବର ଆସିଲା 6ଟା ଭିତରେ ସାର୍, ଫୋନ୍ ଆସିଲା। ଯେମିତି ଫୋନ୍ ଆସିଲା ଆମେ ତ ବାୟା ହେଇଗଲୁ ସାର୍, କେମିତି କ'ଣ ହେଇଗଲା ବୋଲିକିରି। ସାର୍, ଏକ ତ ମୋ ବାପା ଜ୍ୱର ହେଉଥିଲା ବୋଲି ମୁଁ ତାକୁ ମେଡ଼ିକାଲରେ ଇଏ କରିକିରି ମୁଁ ବ୍ୟସ୍ତରେ ଥିଲି। ଆଉ ଯେମିତି ଖବର ପାଇଲି କି ତୋ ସାନ ଭାଇରୁ ଏମିତି ସେମିତି ଗୁଳି ବାଜି ଯାଇଛି, ସେ ବଞ୍ଚିବ କି ନାହିଁ ବୋଲି କହିଲେ, ତ ମୋ ମୁଣ୍ଡ କାମ କଲା ନାହିଁ ସାର୍। ବାପାକୁ ବି ଛାଡ଼ିକରି ମୁଁ ପଳେଇ ଆସିଲି। ସାନ ଭାଇ ତ ଆଜ୍ଞା ଏଇଠି ହିଁ ଅଛନ୍ତି ସାର୍, ତ ଜୀବନ ନାହିଁ ବର୍ତ୍ତମାନ। ଆଉ ଜଣେ ଯିଏ ତା ସାଙ୍ଗରେ ଥିଲା, ସେ କ'ଣ କଟକ ନା କ'ଣ ନେଇଯାଇଛନ୍ତି ସାର୍।
ଘଟଣାସ୍ଥଳରେ ରମେଶ ଛତମ୍ବାଙ୍କ ମୃତ୍ୟୁ ହୋଇଛି ଓ ସହଯୋଗୀ ଗୁରୁତର ଆହତ ହୋଇଥିଲେ। କୋଇଡ଼ା ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।